ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସପ୍ତମୀ, ଶୁଭ ଶାରଦୀୟା ସମସ୍ତଙ୍କୁ। ଆଜି ଆମେ ସପ୍ତମୀ ପାଇଁ ପୁରା ରେଡ଼ି ହେଇକି ବାହାରିଛୁ। ଯିବୁ ଆଜି ଆପଣମାନଙ୍କୁ ବାଙ୍ଗାଲୋରରେ କେମିତି କ'ଣ ଦୁର୍ଗା ପୂଜା, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ବାହାରିବା। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 2 ଅଗ୍ରଣୀ ସୋସିଓ କଲଚରାଲ ଦୁର୍ଗା ପୂଜା କମିଟି ପାଖରେ। ଏଠି ଦେଖନ୍ତୁ, ମାଆଙ୍କ ମୂର୍ତ୍ତିଟା କେତେ ସୁନ୍ଦର ସିଏ ସଜେଇଛନ୍ତି। ତ ଏଠି ତ ବଙ୍ଗାଳୀମାନଙ୍କର ହିଁ ପୂଜା। ଯେହେତୁ ଆମେ ବେଙ୍ଗଲୀ, ତ ପୂଜାଠୁ ତ ଦୂରରେ ରହି ହିଁ ପାରିବୁନୁ। ଆଜି ସପ୍ତମୀ ପୂଜା ଦେଖିବା ପାଇଁ ଏଠି ପଳେଇ ଆସିଛୁ। ପୁଷ୍ପାଞ୍ଜଳି ସମସ୍ତେ ଦେଇସାରିଛୁ। ତ ମାଆଙ୍କ ମୂର୍ତ୍ତି ଏତେ ମନଲୋଭା ହେଇଛି, ଆଖି ପୁରା ଲାଖି ଯାଉଛି ମାଆଙ୍କ ମନ ମୁହଁ ପାଖରେ। ତ ଏଠି ସେମାନେ ଛୋଟ ମୋଟ ସବୁ ଷ୍ଟଲ୍ ପକେଇଛନ୍ତି। ତ ତ୍ରିଶାନର ତ ଫେଭରେଟ୍ ଜିନିଷ, ସିଏ ସେଇଟା ଆଦାୟ କରି ନେଇଛି ତା ବାବାଠୁ। ଆଉ ଏଠି ସବୁ ଷ୍ଟଲ୍ରେ ଆପଣଙ୍କର ବ୍ଲାଉଜ୍, ଶାଢ଼ୀ, ଛୋଟ ଛୋଟ ଛୁଆମାନଙ୍କ ଡ୍ରେସ୍, ପୁଅମାନଙ୍କର ଜାମା ପ୍ୟାଣ୍ଟ, ତା ଛଡ଼ା ଖାଇବା ଜିନିଷ, ଯେମିତି ଆମର ସାଧାରଣତଃ ମେଳାରେ ପଡ଼େ ସେମିତି। ତ ସେଠୁ ଏବେ ଆମେ ବାହାରିକି ପଳେଇ ଆସିଛୁ ସେଇ ଫେଜ୍ 2ର BDB cultural association. ତ ଏମାନେ ଗୋଟେ ବଡ଼ ଫିଲ୍ଡ ନେଇଥିଲେ, ତା ଦେହରେ ବି ଏମିତି ସବୁ ଷ୍ଟଲ୍ ପଡ଼ିଛି। ଆମେ ତ ଦିନବେଳା ବାହାରୁଛୁ, ସେଥିପାଇଁ ଲାଇଟିଂର ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି। ଆଉ ଦିନବେଳା ବାହାରିଲେ ହିଁ ସୁବିଧା। ଏଠି ଯାହା ଟ୍ରାଫିକ୍, ତ ସନ୍ଧ୍ୟା ହେଲା ମାନେ ଆହୁରି ପୁରା ଭିଡ଼ ଲାଗିଯିବ। ତ ଏଠି କେତେ ସୁନ୍ଦର ମାଆଙ୍କ ମୂର୍ତ୍ତିଟା ବନେଇଛନ୍ତି। ଆଗ ମୂର୍ତ୍ତିଟା ଅପେକ୍ଷା ଏଇ ମୂର୍ତ୍ତିଟା ଆମକୁ ବେଶୀ ଭଲ ଲାଗିଲା। ପୁରା ମାନେ ଲାଗୁଥିଲା ଯେମିତି ମାନେ ଜୀବନ୍ତ ଗୋଟେ ପ୍ରତିମା। ଏତେ ସୁନ୍ଦର ସଜେଇଛନ୍ତି ମାଆଙ୍କ ମୂର୍ତ୍ତିଟା, ବଢ଼ିଆ ଫୁଲରେ ଆଉ ଦେଇକି ପୂଜା କରିଛନ୍ତି। ତ୍ରିଶାନ ଏଠି ବି ତାର ଗୋଟେ ଖେଳନା ତା ଜେଜେମାଠୁ ଝଡ଼େଇ ଦେଇଛି। ତ ତାପରେ ଆମେ ଆସିକି ପହଞ୍ଚିଯାଇଛୁ ଏଠି ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 1ର ହ୍ୱାଇଟ୍ ଫେଦର୍ସରେ। ଏଇଟା ହେଉଛି ଆପଣଙ୍କର ନାଇସ୍ ରୋଡ଼ ପାଖରେ, ସେଇ ଯେଉଁ ରାସ୍ତାଟା ଅଛି, ସେଇଠି ଆପଣଙ୍କ ସାଇଡ଼୍ରେ ପଡ଼ିବ। ତ ଆମେ ସେଠି ଆସି ପହଞ୍ଚିଯାଇଛୁ। ଏଇଟା ମାନେ ତାର ଯେଉଁ ସଜେଇଛନ୍ତି, ସେଇଟା ପୁରା ମାଇଣ୍ଡ ବ୍ଲୋଇଂ ଥିଲା। ଏତେ ଲାଇଟ୍ ଲଗେଇକି ସେ ପୁରା ଏସି ଫେସି ଲଗେଇକି ଏତେ ବଢ଼ିଆ କରିଛନ୍ତି, ସେଠି ବସିଲା ମାନେ ଆଉ ଉଠିକି ଆସିବାକୁ ଇଚ୍ଛା ହେଉନଥିଲା। ମାଆଙ୍କ ପ୍ରତିମାଟା ବି ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମାନେ ଏଇଠି ବଙ୍ଗାଳୀ କାରିଗରମାନଙ୍କୁ ଡକେଇକି ସେମାନେ ମୂର୍ତ୍ତି ବନାନ୍ତି। ଆଉ ଆମେମାନେ ବି ସମସ୍ତେ ଯୋଗଦାନ କରୁ, ଯେତିକି ଯାହାର ଯାହା ସକ୍ଷମ, ଆମେ ସମସ୍ତେ ସେଠି ଦାନ ପେଟିରେ ଦାନ କରିଥାଉ। ତ ସେଠି ମୂର୍ତ୍ତି ଦେଖିବା ପରେ ଏଠି ବଢ଼ିଆ ଗୋଟେ ଗୁପଚୁପ୍ ଯିଏ ଦେଉଥିଲେ, ତ ଆମେ ଦିଦି ଆଉ ମୁଁ ଆଉ ଲୋଭ ସମ୍ଭାଳି ନ ପାରିକି ସେଠି ଯାଇକି ଛିଡ଼ା ହେଇଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଝିଅ ପିଲାମାନଙ୍କର ତ ଫାଷ୍ଟ ଲଭ୍ କହିବାକୁ ଗଲେ। ତ ଏଠି ଆମେ ଆସିକି ଗୁପଚୁପ୍ ଖାଉଛୁ। ଏଠି ବି ମାନେ ବହୁତ ଷ୍ଟଲ୍ ଏଠି ପଡ଼ିଥିଲା ଆପଣଙ୍କର, ପୁରା ମାନେ ବେଙ୍ଗଲୀ କ୍ୟୁଜିନ୍ ଯେଉଁଟା କହନ୍ତି ସେଇଟା ପୁରା। ତାଙ୍କର ଫିସ୍ କଟଲେଟ୍, ଫିସ୍ କବିରାଜି, ଆଉ ଆପଣଙ୍କର ଫିସ୍ ଫିଙ୍ଗର, ମାଛ, ଚିକେନ୍, ମଟନ୍ ଆଉ ପୁରୀ ଆଉ ଆଳୁଦମ, ବିରିୟାନୀ। ଏଇଟା ତ ମାନେ ବିରିୟାନୀଟା ତ ପୁରା ମଷ୍ଟ। ଆଉ ତାପରେ ବଙ୍ଗାଳୀମାନଙ୍କର ଫେଭରେଟ୍ ଜିନିଷ ମିଠା। ଆଉ ସେଠି ବହୁତ ରକମର ମିଠା ଥିଲା। ତ ଆମେ ସେଇଠୁ କିଛିଟା ମିଠା ଆମେ ସେଇଠି ଟ୍ରାଏ କଲୁ ଆଉ କିଛିଟା ଘର ପାଇଁ ନେଇକି ଆସିଲୁ। ତ ଆମେ ତା ଭିତରୁ କିଛିଟା ଚମଚମ ଆଉ ନଲେର ଗୁଡ଼ିଏ ସନ୍ଦେଶ, ସେଇଟା ଆମେ ସେଠି ଟ୍ରାଏ କରିଥିଲୁ। ଆଉ ସେଇ ସନ୍ଦେଶରୁ ହିଁ କିଛିଟା ଘର ପାଇଁ ନେଇକି ଆସିଛୁ। ତ ଏଠି ସେମିତି ବହୁତ ସାରା ଷ୍ଟଲ୍ ପକେଇଥିଲେ, ତମର ଶାଢ଼ୀ, ଅକ୍ସିଡାଇଜ୍ ଜୁଏଲାରୀ, ବେଡ଼ସିଟ୍, କୁର୍ତ୍ତା, ବ୍ଲାଉଜ୍ ଆଉ ଏମିତି ହୋମ୍ ଡେକର୍ ଜିନିଷ। ତ ଏଠି ଭୋକ ବି ଲାଗିଯାଇଥିଲା, ତ ମାଆଙ୍କ ପାଖରେ ପ୍ରସାଦ ହେଇଥିଲା ଖେଚେଡ଼ି, ଲାବଡ଼ା ଆଉ ଆପଣଙ୍କର ଖଟା, ପାମ୍ପଡ଼ ଭଜା। ତ ସେଇଠି ଆମେ ସେଇଟା ଖାଇଦେଇକି ବାହାରି ଆସିଛୁ ଏପଟେ ଆଉ ଗୋଟେ ଜାଗା। ଏଠି ଆମେ ଆସି ପହଞ୍ଚିଯାଇଛୁ ବାନାରଘାଟା। ବାନାରଘାଟାର ଏଇଟା ଦୁଇଟା ସେଠି ବାନାରଘାଟାରେ ହେଇଥିଲା। ତ ଏଇଟା ଫାଷ୍ଟ ଆମେ ଯେଉଁଠି ଆସିଛୁ। ଏଠି ମଧ୍ୟ କେତେ ରକମର ସବୁ ଷ୍ଟଲ୍ ପଡ଼ିଥିଲା। ଏଠି ଯେଉଁ ଶାଢ଼ୀ ଗୁଡ଼ା ଦେଖୁଛନ୍ତି, ସିଏ ଗୋଟେ ବଙ୍ଗଳାଦେଶୀ ଭାଇ ଆସିକି ସିଏ ବିକ୍ରି କରୁଥିଲେ। ମୋତେ 4000 ଟଙ୍କା କହିଲେ। ମାନେ ନର୍ମାଲି ଯେଉଁ ଶାଢ଼ୀ ଗୁଡ଼ା ଆମର ଦୁଇ ମାନେ 2000 ପାଖାପାଖି ହେଲେ ବି ବହୁତ, ସେଇଟା ଏଠି ପୁରା 4000। ଆମେ ତାକୁ ସବୁ ସ୍କିପ୍ କରିକି ଏଠି ପଳେଇ ଆସିଛୁ ଠାକୁର ଦେଖିବା ପାଇଁ। ଏଠି ବଢ଼ିଆ ସିଏ ପୁରା ଠାକୁରାଣୀକି ଶଗଡ଼ ଉପରେ ସଜେଇଥିଲେ, ବହୁତ ସୁନ୍ଦର କାରିଗରୀ କରିଛନ୍ତି। ଏଠି ଗୋଟେ ଛୋଟ ମୂର୍ତ୍ତି ବି ସେମାନେ ରଖିଛନ୍ତି, ଯେମିତିକି ଯେହେତୁ ବଙ୍ଗାଳୀ କାରିଗର ମାନେ କୋଲକାତାରୁ ଆଣିକି ଏଠି ବନେଇବାକୁ ପଡ଼େ, ତାପରେ ପୁଣି ସେଟାକୁ ବାରମ୍ବାର ବିସର୍ଜନ ତ କରିହୁଏନି। ତ କେତେକ କ୍ଷେତ୍ରରେ ଏମିତି ବି କରନ୍ତି କି ଛୋଟ ମୂର୍ତ୍ତିଟାକୁ ବିସର୍ଜନ କରିଦିଅନ୍ତି, ବଡ଼ ମୂର୍ତ୍ତି ଗୁଡ଼ା ଥାଏ। ତ ଏଠି କ'ଣ ହେଉଛି, ଆମେ ତ ପଚାରିନୁ, ବାସ୍ ଲାଗିଲା କି ଏମିତି ଅଛି ବୋଲି। ତ ଏଠି ବହୁତ ଗୁଡ଼ା ଏମିତି ମେଳା ପଡ଼ିଥିଲା। ତ ତ୍ରିଶାନ ଛୋଟ ଛୁଆ ଅଛି, ତ ଜାଣିଥିବେ ଏଇସବୁ ଜିନିଷ ଗୁଡ଼ା ତ ହବ ହିଁ ହବ। ତ ସେଠି ସବୁ ଖେଳ ଫେଳ ଶେଷ କରିକି ଆମେ ପଳେଇ ଆସିଛୁ ଏଠି ବାନରଘାଟର ଆଉ ଗୋଟେ ଜାଗାକୁ।
ଏଇଟା ହେଉଛି ଆପଣଙ୍କର କେଭ୍ ଟେମ୍ପଲ୍ ବୋଲି ବି ଏଇଟା ଜଣାଯାଏ, ଯେମିତିକି ଏଠି କେଭ୍ରେ ମହାଦେବ ମନ୍ଦିର ଅଛି, ମହାଦେବ ପାର୍ବତୀ ଦୁଇ ଜଣ ଅଛନ୍ତି। ତ ସେଇଠି ସେଇ ମନ୍ଦିର ସାଙ୍ଗରେ ଏଠି ଦୁର୍ଗା ପୂଜା ବି ହୁଏ। ତ ଏଠି ବି ଯେତେବେଳେ ବି ଆପଣମାନେ ବାଙ୍ଗାଲୋରରେ ଏଇ ଦୁର୍ଗା ପୂଜା ଗୁଡ଼ା ବୁଲୁଥିବେ, ସେଠି ଆମ ଭଳିଆ ବେଙ୍ଗଲୀ ତ ଆପଣମାନଙ୍କୁ ମିଳି ହିଁ ଯିବେ। ତ ଏଠି ଦେଖନ୍ତୁ, ଏଇଟା ତ ମାନେ ଏତେ ସୁନ୍ଦର ସଜେଇଥିଲେ, ମାନେ ଯେତେ ଗୁଡ଼ା ଦେଖୁଛି ମୋତେ ସବୁଗୁଡ଼ା ହିଁ ସୁନ୍ଦର ଲାଗୁଛି, କିନ୍ତୁ ଏଇଟା ମୋତେ ଗୋଟେ ୟୁନିକ୍ ଲାଗିଲା। ସିଏ ଏତେ ସୁନ୍ଦର ସେଟାକୁ ବନେଇଛନ୍ତି। ଆମେ ପ୍ରିଭିୟସ୍ ଇୟର୍ ବି ଆସିଥିଲୁ ଏଠିକି, ବଟ୍ ଏଇଟା ମାନେ ପୁରା ୟୁନିକ୍ ସେମାନେ ସଜେଇଛନ୍ତି। ପୁରା ମାନେ ମାଟିର ମାଠିଆ ଏମିତି ରଖିଛନ୍ତି, ଚାଳରେ ଏମିତି ଛପର କରିଛନ୍ତି, ଲାଇଟ୍ସ ଗୁଡ଼ା କେତେ ସୁନ୍ଦର ପୁରା ଲାଗୁଥିଲା। ତ ସେଇଟା ଦେଖିକି ଆମେ ଏବେ ପଳେଇ ଆସିଛୁ ବାଙ୍ଗାଲୋରର ଜେପି ନଗର। ଜେପି ନଗରରେ ଏଠି ପୁରା ସେମାନେ ଗୋଲ୍ଡେନ୍ ମୂର୍ତ୍ତି ବନେଇଥିଲେ, ମାନେ ପୁରା ମୂର୍ତ୍ତି ସୁନାର ନୁହଁ, କଲର୍ ହେଇଥିଲା ବାସ୍, କିନ୍ତୁ ମାନେ ପୁରା ୟୁନିକ୍ ଲାଗୁଥିଲା ସେଇଟା। ସମସ୍ତଙ୍କର ମାନେ କ୍ଲେ ବାଲା ମୂର୍ତ୍ତି ହେଲା ବେଳେ ଏଇଟା କ୍ଲେର, କିନ୍ତୁ ପୁରା ଫିଲ୍ ହେଉଥିଲା ଯେମିତି ସୁନାର ମୂର୍ତ୍ତି ଛିଡ଼ା ହେଇଛନ୍ତି, ପୁରା ଗୋଲ୍ଡେନ୍ ସବୁଗୁଡ଼ା ହେଇଛି। ତ ସେଠି ଆମେ ଟିକେ ମାଆଙ୍କର ଆଳତି, ସନ୍ଧ୍ୟା ଆଳତିଟା ଦର୍ଶନ କଲୁ। ତ ତାପରେ ଆମେ ପଳେଇ ଆସିଥିଲୁ କୋରମଙ୍ଗଲାର ଗୋଟେ କୋଲାଜ କମିଟି, ସେମାନେ ବି ଦୁର୍ଗା ପୂଜା କରୁଥିଲେ। ତ ଏଠି ମୂର୍ତ୍ତିଟା ପୁରା ନିଆରା ଆଉ ସ୍ପେଶାଲ ଥିଲା। ଆପଣମାନେ ମୋ ସାଙ୍ଗରେ ଆଗକୁ ଗଲେ ଦେଖିପାରିବେ କେତେ ଭିଡ଼ ହେଉଛି ସନ୍ଧ୍ୟା ହେଇଗଲା ମାନେ। ସେଥିପାଇଁ ଆମେ ଦିନରୁ ଦିନରୁ ବାହାରିଥିଲୁ। ଆଉ ଏଠି ଦେଖନ୍ତୁ, ଆଜିକାଲିକାର ଯେମିତି ଚାଲିଛି, ସମସ୍ତେ ପପିମାନଙ୍କୁ ପୁରା ଡ୍ରେସ୍, ସୁଜ୍ ଏମିତି ସବୁ ପିନ୍ଧିକି ନେଇକି ଆସିଛନ୍ତି। ତ ଏଇଠୁ ଆପଣମାନେ ମାଆଙ୍କ ପ୍ରତିମାଟା ଦେଖନ୍ତୁ। ସବୁଠି ମହିଷାସୁରକୁ ମା ବଧ କରୁଛନ୍ତି, କିନ୍ତୁ ଏଇଠି ମା ଶୈଳପୁତ୍ରୀ ହିସାବରେ ମୂର୍ତ୍ତିଟା ହେଇଛି। ମା କୋଳରେ ଗୋଟେ ଛୋଟ ଛୁଆକୁ ଧରିଛନ୍ତି ଆଉ ଛୁଆମାନେ ଅଛନ୍ତି। ଆଉ ଏଠି ତାଙ୍କର ସବୁ କଲଚରାଲ ଆକ୍ଟିଭିଟି ଚାଲିଛି, ପରଫର୍ମ କରୁଛି ଗୋଟେ ଛୋଟ ଝିଅ। ଆଉ ପ୍ରିଭିୟସଲି ଯେଉଁ ଇନସିଡେଣ୍ଟଟା କୋଲକାତାରେ ହେଇଯାଇଛି, ତ ତା ପାଇଁ ଏଠି ସେମାନେ ଗୋଟେ ଆରଜି କର ପାଇଁ ଗୋଟେ ଭୋଟିଂ ଚଲେଇଛନ୍ତି, ସେଇଟା ହେବା ବି କଥା। ତ ଛାଡ଼ନ୍ତୁ, ସେସବୁ କଥା ଛାଡ଼ିକି ଆମେ ଏଥର ପଳେଇ ଆସିଛୁ ସେଇ କୋରମଙ୍ଗଲାର ଆଉ ଗୋଟେ ଆସୋସିଏସନ୍। ତ ସେଠି ଦେଖନ୍ତୁ କେତେ ଭିଡ଼ ହେଇଛି। ପୁରା ନର୍ମାଲ, ମୁଁ ପୁରୀ ପିଲା, ତ ପୁରୀ ରଥଯାତ୍ରା ଷ୍ଟଲ୍ ମୁଁ ଦେଖିଛି, ସେମିତି ଏଇଠି ପୁରା ଭିଡ଼ ହେଇଥିଲା। ତ ମାନେ ସନ୍ଧ୍ୟାବେଳେ ବ୍ୟାଣ୍ଡ ବି ରଖିଦେଇଛନ୍ତି, ତ ସେମାନେ ବ୍ୟାଣ୍ଡ ବି ଆସିଯାଇଥିଲା। ତ ପୁରା ମାନେ ବେଙ୍ଗଲୀ, ଓଡ଼ିଆ, ସେଠି କେତେ ଜଣ ଓଡ଼ିଆ ଲୋକଙ୍କ ସାଙ୍ଗରେ ବି ମୋର ଦେଖା ହେଇଛି। ଓଡ଼ିଆ, ବଙ୍ଗାଳୀ, ମାନେ କର୍ଣ୍ଣାଟିକାଜ, ବହୁତ ଲୋକ ସେଠି ପୁରା ଫୁଲ୍ ହେଇଯାଇଥିଲେ। ଆଉ ଏଠି ମାଆଙ୍କ ମୂର୍ତ୍ତିଟା ଦେଖିଲେ ପୁରା ମନଲୋଭା, ମାନେ ଯେମିତି କଟକରେ ଲାଗେ ନା ରୂପାର ମେଢ଼ ଗୁଡ଼ା ଦେଖିଲେ, ଏଇଟା ଦୂରରୁ ପୁରା ସେମିତି ଲାଗୁଥିଲା। ପୁରା ହ୍ୱାଇଟ୍ରେ ସଜେଇଛନ୍ତି ଆଉ ଏତେ ସୁନ୍ଦର ଲାଗୁଥିଲା। ଇଚ୍ଛା ହେଉଥିଲା ଟିକେ ମାଆଙ୍କ ମୂର୍ତ୍ତିଟା ଦେଖିବା ପାଇଁ, କିନ୍ତୁ କେତେ ଭିଡ଼ ଦେଖୁଛନ୍ତି ତ, ପାଖକୁ ଯାଇ ହିଁ ହେଲାନି। ଆମେ ଦୂରରୁ ହିଁ ଫେରି ଆସିଛୁ। ସେଠି କନସର୍ଟ ହେଉଥିଲା, ତ ବାସ୍ ସେଇଠି କନସର୍ଟ ଏଞ୍ଜୟ୍ କଲୁ। ତାପରେ ସେଇଠି ଛିଡ଼ା ହେଇକି ଭୋକ ଲାଗିଗଲା, ତ ପଳେଇ ଆସିଛୁ ଏଥର ଟିକେ ଡିନର୍ କରିବା ପାଇଁ। ତ ଏଠି ଭେଜ୍ରେ ସେମାନେ ପୁରୀ, ଆଳୁଦମ ଆଉ ବୁଟ ଡାଲିର ତରକାରୀ, ଗୋଟେ ପ୍ଲେଟ୍ରେ ପାଞ୍ଚଟା ଭଳିଆ ପୁରୀ ଦେଉଥିଲେ, ତରକାରୀ ଦେଉଥିଲେ, ସେଇଟା 200 ଟଙ୍କା ନେଲେ। ଆଉ ନନଭେଜ୍ରେ ଥିଲା ଆପଣଙ୍କର ସେଇ ପୁରୀ ଆଉ ଚିକେନ୍ କଷା, 300 ଟଙ୍କା ପ୍ଲେଟ୍ ଦେଉଥିଲେ, ତିନି ପିସ୍ ଚିକେନ୍ ବାଟେ ଥିଲା। ଏଥର ଆମର ଡିନର୍ ପଳେଇ ଆସିଛି। ତାପସ ବି ମୋ ପାଇଁ ଡିନର୍ ନେଇକି ପଳେଇ ଆସିଲେଣି। ଏଥର ଡିନର୍ କରିବାକୁ ଯାଉଛି। ଦେଖା ହେବି ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।